ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ମୀନ ରାଶି ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମୀନ ରାଶି 2025 ସେପ୍ଟେମ୍ବର ମାସଟି କିପରି ରହିବ। ମୀନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମୀନ ରାଶିର ବ୍ୟକ୍ତିବିଶେଷଙ୍କର ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ସେପ୍ଟେମ୍ବର ମାସ ଆରମ୍ଭରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମେ ଜାଣିବା ଏହି ସେପ୍ଟେମ୍ବର ମାସରେ ମୀନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଦ୍ୱାଦଶ ରାଶିଟି ହେଉଛି ମୀନ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଶନି ବିରାଜମାନ ଅଛନ୍ତି, ପଞ୍ଚମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି, ଆପଣଙ୍କର ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ ଏବଂ କେତୁ ବିରାଜମାନ ଅଛନ୍ତି, ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ଏବଂ ଦ୍ୱାଦଶ ଭାବରେ ରାହୁ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛି। ବୃହସ୍ପତି କେନ୍ଦ୍ରରେ ସୁଖ ଭାବରେ ବିରାଜମାନ ଅଛନ୍ତି। ଯେହେତୁ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ 14 ସେପ୍ଟେମ୍ବର ପରେ, ଆପଣଙ୍କୁ ଟିକେ ଆପଣଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦେବାର ଅଛି। ତେବେ ବି ବଡ଼ ସମସ୍ୟା ହେବାର ନାହିଁ। ଆପଣଙ୍କୁ କେବଳ ମୁଣ୍ଡବିନ୍ଧା ଭଳି ସମସ୍ୟା ଅଛି, ଖଣ୍ଡିଆ ଖବରା ଭଳି ସମସ୍ୟା ଦେଖା ଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ନହେଲେ ଗୁରୁ ଆପଣଙ୍କର ଭଲ ସ୍ଥିତିରେ ଥିବାରୁ, କେନ୍ଦ୍ରରେ ଥିବାରୁ ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମସ୍ୟା ଆସିଲେ ମଧ୍ୟ ତାହା ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ମଜବୁତ ହେବ। ଏବେ ଜାଣିବା ଆପଣଙ୍କ ଶିକ୍ଷା କ୍ଷେତ୍ର କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା ଏବଂ ପଞ୍ଚମ ଭାବରେ ଶୁକ୍ର ବିରାଜମାନ ଅଛନ୍ତି। ଦେଖନ୍ତୁ, ବିଦ୍ୟାର କାରକ ଗ୍ରହ ବୁଧ ଏବଂ ବୁଧର କାରକ ଗ୍ରହ ବୁଧ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି। କିନ୍ତୁ 15 ସେପ୍ଟେମ୍ବରକୁ ବୁଧ ଆପଣଙ୍କର କେନ୍ଦ୍ରକୁ ସପ୍ତମ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ଲଗ୍ନକୁ ଦେଖିବେ। ଏହି ମାସରେ 15 ସେପ୍ଟେମ୍ବର ପରେ ଯଦି ଆପଣ ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି, ତାହେଲେ 15 ସେପ୍ଟେମ୍ବର ପରେ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଠପଢ଼ାକୁ ନେଇ ଯଦି ଆପଣ କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା 15 ସେପ୍ଟେମ୍ବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। କିନ୍ତୁ 15 ସେପ୍ଟେମ୍ବର ପୂର୍ବରୁ ବୁଧ କମଜୋର ଅବସ୍ଥାରେ ଥିବାରୁ ଆପଣଙ୍କର ମନ ଟିକେ ଡାଇଭର୍ଟ ହୋଇପାରେ, ପାଠପଢ଼ାରେ ନ ଲାଗିପାରେ। ଆପଣ ବହୁତ ବେଶୀ ମୋବାଇଲ ଫୋନର ୟୁଜ୍ କରିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଏବଂ ପାଠପଢ଼ାରେ ମନ ଦେବା। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତ ବନ୍ଧୁମାନେ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଚନ୍ଦ୍ରମା। କିନ୍ତୁ ପଞ୍ଚମରେ ଶୁକ୍ର ବିରାଜମାନ ଅଛନ୍ତି। ତ ଦେଖନ୍ତୁ, ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ, ଭଲ ପାଇବାର କାରକ ଗ୍ରହ, ତ ପ୍ରେମର କାରକ ଗ୍ରହ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 15 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ଷଷ୍ଠକୁ ଚଳନ କରିବେ। ତ ବନ୍ଧୁମାନେ, 15 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଭଲ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବଢ଼ିବ, ସମ୍ପର୍କ ମଜବୁତ ବନିବ, ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ପରସ୍ପର ମଧ୍ୟରେ କନେକ୍ସନ୍ ଭଲ ରହିବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରେ।
କିନ୍ତୁ 15 ସେପ୍ଟେମ୍ବର ପରେ ଶୁକ୍ର ଯେତେବେଳେ ଷଷ୍ଠକୁ ଚଳନ କରିବେ, ତ ଆପଣଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ ଦେଖା ଦେଇପାରେ, କଳି ଝଗଡ଼ା ପରି ଉତ୍ପନ୍ନ ହୋଇପାରେ, ଆପଣଙ୍କର କଥା ନ ମିଶିପାରେ, ତାଳମେଳରେ କମି ଦେଖା ଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ତେବେ ବନ୍ଧୁମାନେ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଷଷ୍ଠରେ ବିରାଜମାନ ଅଛନ୍ତି। କିନ୍ତୁ 15 ସେପ୍ଟେମ୍ବରକୁ ବୁଧ ଆପଣଙ୍କର ସପ୍ତମ ଭାବକୁ, ମାନେ ବୈବାହିକ ଜୀବନର ଭାବକୁ ଚଳନ କରିବେ, ସ୍ୱରାଶିକୁ ଚଳନ କରିବେ। ଦେଖନ୍ତୁ, 15 ସେପ୍ଟେମ୍ବରକୁ ବୁଧ ଯେତେବେଳେ ସପ୍ତମକୁ ଚଳନ କରିବେ, ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ତାଳମେଳ ଠିକ୍ ରହିବ। ଆପଣ ଦୁଇ ଜଣ ମିଶି କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରନ୍ତି, କିଛି ଡିସିସନ୍ ମଧ୍ୟ ନେଇପାରନ୍ତି। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ, ଇନଫେକ୍ସନ୍ ଭଳି, ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ, ମାନେ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2025ରେ। ବନ୍ଧୁମାନେ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ନବମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ ଦେଖନ୍ତୁ, 14 ସେପ୍ଟେମ୍ବର ପୂର୍ବରୁ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ସପ୍ତମ ଭାବରେ ବହୁତ ଭଲ ସ୍ଥାନରେ ବିରାଜମାନ ଅଛନ୍ତି। କିନ୍ତୁ 14 ସେପ୍ଟେମ୍ବର ପରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ତ କମଜୋର ଅବସ୍ଥାକୁ ଆସିଯିବେ। ତ 14 ସେପ୍ଟେମ୍ବର ପୂର୍ବରୁ ଭାଗ୍ୟ ଆପଣଙ୍କର ବହୁତ ହିଁ ଅଧିକ ମଜବୁତ ଅଛି। ସପ୍ତମ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯଦି କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଯାଉଛନ୍ତି, ବଡ଼ ଜିନିଷର କ୍ରୟ କରିବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ 14 ସେପ୍ଟେମ୍ବର ପୂର୍ବରୁ କରନ୍ତୁ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣଙ୍କୁ ପୈତୃକ ସମ୍ପତ୍ତିରୁ ଲାଭ ହୋଇପାରେ। ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ 14 ସେପ୍ଟେମ୍ବର ପରେ ମଙ୍ଗଳ ଆପଣଙ୍କର ଅଷ୍ଟମକୁ ଚଳନ କରିଲେ ଆପଣଙ୍କର ଭାଗ୍ୟରେ ଟିକେ କମଜୋର ଦେଖିବାକୁ ମିଳିବ। ଯେଉଁ କାର୍ଯ୍ୟ ଗୋଟିଏ ଦିନରେ ହେବା କଥା, ସେହି କାର୍ଯ୍ୟ 5 ଦିନରେ ହେବ। 14 ସେପ୍ଟେମ୍ବର ପୂର୍ବରୁ ଆପଣ କିଛି ଭୂମି, ପ୍ରପର୍ଟି, ନୂତନ ଜମି, ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। କ୍ୟାରିୟରର କଥା ହେବା ଯଦି, କ୍ୟାରିୟର ଭାବର ଅଧିପତି ହେଉଛନ୍ତି ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ବସି ଆପଣଙ୍କର କ୍ୟାରିୟର ଭାବକୁ ଦୃଷ୍ଟି ଦେଉଛନ୍ତି। ଏହି ମାସରେ ଆପଣଙ୍କର କ୍ୟାରିୟର ବହୁତ ହିଁ ଅଧିକ ଭଲ ଅଛି। କ୍ୟାରିୟରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଆପଣ ଯଦି ପୂର୍ବରୁ ଚାକିରି କରୁଛନ୍ତି, ତାହେଲେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯେଉଁମାନେ ବି ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତ ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟର କଥା ହେବା ଯଦି, 14 ସେପ୍ଟେମ୍ବର ପରେ ବୁଧ ଯେତେବେଳେ ସପ୍ତମ ଭାବକୁ ଆସିବେ, ତ ଆପଣଙ୍କର ବେପାର ବାଣିଜ୍ୟ ଖାଲି ଭଲ ନୁହେଁ, ବରଂ ବହୁତ ହିଁ ଉତ୍ତମ ରହିବ। ଆପଣ କିଛି ନୂତନ ବେପାର ଆରମ୍ଭ କରିପାରନ୍ତି। ଆପଣଙ୍କର ଗ୍ରାହକ ବଢ଼ିପାରନ୍ତି, କ୍ଲାଏଣ୍ଟ ବଢ଼ିପାରନ୍ତି, ଆପଣଙ୍କର ଡେଲି ଇନକମ୍ ବଢ଼ିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ ହଳଦିଆ ଜିନିଷର ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ତେବେ ବନ୍ଧୁମାନେ, ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।